ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ନ୍ୟୁଜିଲାଣ୍ଡ ବିପକ୍ଷରେ ଦ୍ୱିତୀୟ ୱାନଡେ ମ୍ୟାଚ୍ରେ ଆସିଲା ସୂର୍ଯ୍ୟକୁମାର ଯାଦବଙ୍କର ଝଡ଼। ତ ସାଙ୍ଗମାନେ, ସୂର୍ଯ୍ୟକୁମାର ଲକି ଫର୍ଗୁସନକୁ ଧୂଳି ଚଟାଇ ଦେଲେ। ଯେତେବେଳେ ଲକି ଫର୍ଗୁସନକୁ ଦୁନିଆର ସବୁଠାରୁ ଲମ୍ବା ଛକା ମାରିଲେ, ତାଙ୍କୁ ବୁଝା ପଡ଼ିଲା ନାହିଁ କି ସେ କିପରି ବୋଲିଂ କରିବେ। ଯଦି ଆପଣ ମଧ୍ୟ ଛକାର ପୁରା ଭିଡ଼ିଓଟି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦୋସ୍ତ, ବର୍ତ୍ତମାନ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡର ଟୁରରେ ଯାଇଅଛି, ଯେଉଁଠାରେ ସୂର୍ଯ୍ୟକୁମାର ଯାଦବ ନ୍ୟୁଜିଲାଣ୍ଡର ବୋଲରମାନଙ୍କ ଉପରେ ରାଜ କରୁଅଛନ୍ତି। ପ୍ରଥମେ ତ ଟି20 ସିରିଜରେ ସୂର୍ଯ୍ୟକୁମାର ଯାଦବ ଏକୁଟିଆ ନ୍ୟୁଜିଲାଣ୍ଡ ଟିମ୍କୁ ଧୂଳି ଚଟାଇ ଦେଇଛନ୍ତି। ତାପରେ ପ୍ରଥମ ୱାନଡେ ମ୍ୟାଚ୍ରେ କିଛି କମାଲ କରିପାରିନଥିଲେ। କିନ୍ତୁ ସାଙ୍ଗମାନେ, ଦ୍ୱିତୀୟ ୱାନଡେ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 89 ରନ୍ କରି ଗୋଟିଏ ୱିକେଟରେ କରିନେଇଥିଲା। ତାପରେ ଏହି ମ୍ୟାଚ୍କୁ ଆଗକୁ ଖେଳାଯାଇ ପାରିଲା ନାହିଁ, ଏହି ମ୍ୟାଚ୍ଟି ବାତିଲ ହୋଇଗଲା। କିନ୍ତୁ ଲକି ଫର୍ଗୁସନ ବୋଲିଂ କରୁଥିବା 13 ଓଭର 5 ନମ୍ବର ବଲ୍ରେ ବ୍ୟାକଅପ୍ ଲେନ୍ଥ ଉପରେ ସୂର୍ଯ୍ୟକୁମାର ଯାଦବ ପିଟିଲେ ଦୁନିଆର ସବୁଠାରୁ ଲମ୍ବା ଛକା। ଏପରି ଛକା ମାରି ଦୁନିଆର ଶ୍ରେଷ୍ଠ ଖେଳାଳି ହେଲେ ସୂର୍ଯ୍ୟକୁମାର ଯାଦବ। ତେବେ ସାଙ୍ଗମାନେ, ଆପଣ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ, କ'ଣ ସୂର୍ଯ୍ୟକୁମାର ଯାଦବ ଆଗକୁ ସବୁ ଫର୍ମାଟ କ୍ରିକେଟରେ ନମ୍ବର 1 ପ୍ଲେୟାର ହୋଇପାରିବେ କି ନାହିଁ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ ଏବେ ହିଁ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।